ସିଧାସଳଖ ଆମେ ଯଦି କହିବା, ସଞ୍ଜୟ ଦାସ ବର୍ମାଙ୍କର ରାଲି ବାହାରିଛି ସତ୍ୟବାଦୀରେ। ଗୋଟେ ପଟେ ହଜାର ହଜାର ସଂଖ୍ୟାରେ କର୍ମୀମାନଙ୍କ ସହିତ ପଟ୍ଟନାୟକିଆ ଛକଠାରୁ ସାକ୍ଷୀଗୋପାଳ ମନ୍ଦିର ଏବଂ ସେଠୁ ପରିଦର୍ଶନ କରିଲା ପରେ ପ୍ରଭୁ ଦକ୍ଷିଣକାଳୀ ମାଙ୍କର ଦର୍ଶନ କରିବେ ଏବଂ ସିଧାସଳଖ ଗୋପବନ୍ଧୁଙ୍କର ଜନ୍ମମାଟି ଅଭିମୁଖେ ମଧ୍ୟ ବାହାରିଛନ୍ତି। ଅନ୍ୟପଟେ ଆମେ ନିଶ୍ଚିତ ଭାବରେ ଆମେ କହିପାରିବା କି କୋଉଭଳି ଭାବରେ ଲୋକମାନଙ୍କର ଯୋଉ ଗହଣ ଲୋକମାନଙ୍କର ଭିତରେ ଯୋଉ ଚାଲିଛି, ନିଶ୍ଚିତ ଭାବରେ ଆମେ କହିପାରିବା କି ଲୋକଙ୍କର ଯୋଉଭଳି ପଟୁଆର ଭିତରେ ଲାଗିକି ରହିଛନ୍ତି, ଆମେ କହିବାକୁ ନିଶ୍ଚିତ ଭାବରେ ଆମେ କହିବୁ।
ତ୍ୟାଗ ଏବଂ ତପସ୍ୟାର ଏ ମାଟି, ଆଜି ଆମେ ଧନ୍ୟ ହେଇଛୁ। ଏଭଳି ଏକ ମାଟିର ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ସୁଯୋଗ ଦେଇଛନ୍ତି। ପଣ୍ଡିତ ଗୋପବନ୍ଧୁ ଦାସଙ୍କର କେବଳ ଏ ମାଟିରେ ଏନ୍ତୁଡ଼ି ଜଡ଼ି ନଥିଲା, ଏ ମାଟିରୁ ପଣ୍ଡିତ ଗୋପବନ୍ଧୁଙ୍କଠୁ ଆରମ୍ଭ କରି ପଞ୍ଚସଖା ଦିଗ୍ଦର୍ଶନ ଦେଇଥିଲେ ଓଡ଼ିଆ ଜାତିକି ଏବଂ ଅଭିମନ୍ତ୍ରିତ କରିଥିଲେ ଓଡ଼ିଆ ଜାତିକି କିଭଳି ଭାବରେ ଏଠି ସ୍ୱାଧୀନତାର ଯେଉଁ ମଣିଷ ତିଆରି କାରଖାନା ଏଠି ତିଆରି ହେଇଥିଲା, ଜାତୀୟ ଚରିତ୍ର ଗଠନ କରିବା, ଭାଷାକୁ କିଭଳି ଭାବେ ସମୃଦ୍ଧ କରାଯିବ ଏବଂ ସେବାର ଗୋଟିଏ ଅପ୍ରତିମ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଗର୍ବିତ ଏଇଭଳି ଏକ ସଂସ୍କୃତି ସମ୍ପନ୍ନ ସ୍ୱାଭିମାନ ମାଟିର ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଛନ୍ତି ଏବଂ ଏ ମାଟିର ବିକାଶକୁ ଆଉ ପାଦେ ଆଗକୁ ନେବା ପାଇଁ ଆମର ଯିଏ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ଆମେ ସମସ୍ତେ ସଂକଳ୍ପ ନେଉଛୁ। ଏ ମାଟି ଗୋଟିଏ ସାଧାରଣ ମାଟି ନୁହଁ, ଏ ମାଟି ହେଉଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ତ୍ୟାଗ ଏବଂ ତପସ୍ୟାର ଭୂମି ଏବଂ ତାଙ୍କର ବାର୍ତ୍ତା କିଭଳି ଭାବରେ ମଣିଷର ସେବା କରିବ ଏବଂ ପଞ୍ଚସଖାଙ୍କର ବକୁଳ ବନ ଯେଉଁଠି ଜାତୀୟ ଚରିତ୍ର ଗଠନର ଆହ୍ୱାନ ଦେଇଥିଲା ଏ ମାଟି, ଏଭଳି ଏକ ପୁଣ୍ୟ ମାଟିର ସେବା ପାଇଁ ଆଜି ସତ୍ୟବାଦୀର ଜନସାଧାରଣ ଯେଉଁଭଳି ଭାବରେ ଯୁବକ ଛାତ୍ରମାନେ ଆଗେଇ ଆସିଛନ୍ତି, ସମ୍ବର୍ଦ୍ଧନା ଜଣାଇଛନ୍ତି, ମୁଁ ପ୍ରଥମେ କରି ଆମେ ଯାଉଛୁ ପ୍ରଭୁ ଆରାଧ୍ୟଙ୍କ ପୀଠ ଗୋପାଳଜୀଙ୍କ ପାଖକୁ ଆଶୀର୍ବାଦ ନେବୁ, ପ୍ରଭୁ ବାଲୁଙ୍କେଶ୍ୱରଙ୍କ ପାଖକୁ ଯିବୁ, ମା ଦକ୍ଷିଣକାଳୀଙ୍କ ପାଖକୁ ଯିବୁ ଏବଂ ସୁଆଣ୍ଡର ସେ ପବିତ୍ର ମାଟି ଗୋପବନ୍ଧୁଙ୍କର ସେଇ ଷଠି ଘରକୁ ଯିବୁ। ସେଇଠୁ ଆଶୀର୍ବାଦ ନେଇ ଆମେ ଆମର ସାମାଜିକ ଏବଂ ରାଜନୈତିକ ଜୀବନ ଆରମ୍ଭ କରିବୁ। ଏବଂ ମୁଁ ଆଶା କରୁଛି ସତ୍ୟବାଦୀର ଅଗଣିତ ଜନସାଧାରଣ, ଯୁବକ ଛାତ୍ର, ମା ମାନେ, ବୁଦ୍ଧିଜୀବୀ ସମସ୍ତେ ଆମକୁ ଆଶୀର୍ବାଦ କରିବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ। ଚାଲ।
କେବଳ ମୁଁ ଯଦିଓ ନୂଆ ଆସିଛି, ମୁଁ ଏ ଅଞ୍ଚଳର ପୁଅ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଇ ଯେଉଁ ଚାନ୍ସ ଦେଇଛନ୍ତି, ଆପଣମାନଙ୍କ ଆଶୀର୍ବାଦ।
ଭାବରେ କର୍ମୀମାନଙ୍କ ସହିତ ପଟୁଆର ସହିତ ଯାଉଛନ୍ତି। ଆମେ କହିପାରିବା କି ଯେଉଁଭଳି ଭାବରେ ନାରା ଚାଲିଛି ଅନେକ ପଟୁଆର ଭିତରେ, ନିଶ୍ଚିତ ଭାବରେ ଆମେ ଯିବାର ଦେଖୁଥିଲେ ଅରୂପ ପଟ୍ଟନାୟକ ରହିଛନ୍ତି ପୁରୀର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ସତ୍ୟବାଦୀର, ସେ ମଧ୍ୟ ରହିଛନ୍ତି। ପାଖାପାଖି ଆଜି ପ୍ରଥମ ଥର କରି ଔପଚାରିକ ଭାବରେ ବିଜେଡି ତରଫରୁ ଯେତେବେଳେ ଘୋଷଣା କରାଯାଇଥିଲା, ଏଇଟା ସଞ୍ଜୟ ଦାସ ବର୍ମାଙ୍କର ପ୍ରଥମ କରି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ ଆମେ କହିପାରିବା କି ବିଜେଡିର ପାଖାପାଖି 2500ରୁ ଅଧିକ କର୍ମୀମାନଙ୍କ ସହିତ ଯାଉଛନ୍ତି ଏବଂ ଏ ପ୍ରଥମ ରାଲି ସଫଳ ହେବ ଏବଂ ପ୍ରଭୁ ଗୋପାଳଜୀଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବେ ଏବଂ ଗୋଟେ ଆଶା ମଧ୍ୟ ରଖିବେ, ସତ୍ୟବାଦୀବାସୀ ନିଶ୍ଚିତ ଭାବରେ ବିଶ୍ୱାସ ରଖିବେ ବୋଲି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।